ବାଲିଯାତ୍ରା ଆପଣ ଆସିଛନ୍ତି, କ'ଣ କ'ଣ ଆଜି ଖିଆ ପିଆ ହେବ, କ'ଣ କ'ଣ ମଜାମସ୍ତି ହେବ?
ମୋ ସାନ ଭାଇ ଭଉଣୀ ଆସିଛନ୍ତି, ତ ଫାର୍ଷ୍ଟ ଡେରେ ବହୁତ କମ୍ ଭିଡ଼ ଥିବ, ତ ସେମାନଙ୍କୁ ବୁଲେଇବା ଆଉ ତାଙ୍କୁ ବହୁତ ଏନ୍ଜୟ କରିବା ପାଇଁ ଆସିଛୁ।
ଆଉ ବାଲିଯାତ୍ରା ମାନେ ଆପଣ ଡେଲି ଆସିବେ ନା ଆଜି ଆସିଛନ୍ତି ଖାଲି?
ନା, ଆମ ଘରେ ଏଇ ପାଖରେ, ଡେଲି ନ ଆସିଲେ ହେବ କି? ଆଉ ଡେଲି ହିଁ ତ ଆସିବା।
ଦୋଳି ସବୁ କ'ଣ ଖେଳିବାକୁ ଭଲ ଲାଗେ?
ବହୁତ ସାରା ଦୋଳି ଖେଳିବା ପାଇଁ ଭଲ ଲାଗେ, ବଟ୍ ବାପା ମା ମାନେ ଆଲାଉ କରନ୍ତିନି, ଡରିଯାଆନ୍ତି କାଳେ କ'ଣ କିଛି ହେଇଯିବ ବୋଲି। ପର ମୁଁ କହୁଛି ଯେ ଆପଣମାନେ ଆସନ୍ତୁ ଆଉ ଦୋଳି ବହୁତ ଭଲସେ ଖେଳନ୍ତୁ, ଏନ୍ଜୟ ବି କରନ୍ତୁ।
ଆପଣ ଯେତେ ଚାଲିଲେ ବି ଛୁପି ଛାପି ଘର ଲୋକଙ୍କଠୁ ସାଙ୍ଗମାନଙ୍କ ଠିକ ଧରିଛି।
ସାଙ୍ଗମାନଙ୍କ ସାଙ୍ଗେ ଆସିଲେ।
ଆଜି କହିକି ଆସିବେ, ନହେଲେ ଧରା ପଡ଼ିଯିବେ।
ନା, ଆଜି କହିକି ଆସିଲେ, ସେଇଠି ପଛରେ ମାମା ଅଛନ୍ତି, ବଟ୍ ମାମା ଦେଖନ୍ତିନି ପ୍ରାୟ।
ଟିଭିରେ ଧରା ପଡ଼ିଗଲେ।
ଯଦି ଦେଖିଲେ ଧରା ପଡ଼ିଲେ କ'ଣ କହିବା, ଆଉ କିଛି ଗୋଟେ ଏକ୍ସଟ୍ରା ଇଏ କରିବା ଆଉ।
ଲୁଚ ମିଛ କହିବାକୁ ପଡ଼ିବ ଆଉ।
ଟିକେ ନାକୁ ଖେଳିବା ପାଇଁ ତ ଏଇଟା ପଡ଼ିବ ଆଉ।
ଆଚ୍ଛା, ତ ମାନେ ମିଛ କହିବନି, ସତ ଲୁଚେଇବ ଆଉ।
ହଁ, ସତ ଟିକେ ଲୁଚେଇବା ପାଇଁ ପଡ଼େ ଆଉ।
ଆଚ୍ଛା, ଆଜି କ'ଣ କ'ଣ କିଣାକିଣି କରିବ?
ଫାର୍ଷ୍ଟ ଡେ ଦେଖିବା, ଯେଉଁଟା ବି ଇଣ୍ଟରେଷ୍ଟିଂ ରହିବ ତ ସେଇ ସବୁ ଉପରେ ଆମେ ସପିଂ କରିବା। ବଟ୍ ଭାଇମାନଙ୍କ ଭାଇ ଆସିଛି ଯେହେତୁ, ତା ପାଇଁ ବହୁତ ସାରା ଗିଫ୍ଟ କିଣିବାର ଅଛି, ଯେମିତିକି କାର୍ ହେଇଯାଉ, ଛୋଟ ଛୋଟ କାର୍, ତ ସେଗୁଡ଼ା ସବୁ ଗିଫ୍ଟ ହେକା କିଣିବାର ଅଛି।
ତମେ ଏକଲା ଆସିଛ, ତମ ବୟଫ୍ରେଣ୍ଡକୁ ନେଇକି ଆସିଲନି?
ମୋର ଆକ୍ଚୁଆଲି ବୟଫ୍ରେଣ୍ଡ ନାହାନ୍ତି।
ନାହାନ୍ତି?
ନାହାନ୍ତି।
ନା, ସିଙ୍ଗିଲ୍ ଅଛନ୍ତି। ତମ ମମି ମୋତେ ବାଡ଼େଇବେ।
ନାଇଁ, ବୟଫ୍ରେଣ୍ଡ ନାହାନ୍ତି, ବଟ୍ ମୋ ମାମା ହେକା ଆସିଛନ୍ତି, ସେମାନଙ୍କ ସାଙ୍ଗେ ବୁଲିବା ପାଇଁ ଆସିଛି।